ରୋଗୀଙ୍କ ବିପଦ ସମୟରେ ୧୦୮ ଆମ୍ବୁଲାନ୍ସ ଜରୁରୀକାଳୀନ ସେବା ଫୋନ୍ କରି ସହାୟତା ଆଶା କରିଥାନ୍ତି। କିନ୍ତୁ ୧୦୮ ଆମ୍ବୁଲାନ୍ସ ଯଦି ଅଧା ବାଟରେ ଧୋକା ଦିଏ, ତେବେ ରୋଗୀଙ୍କ ଅବସ୍ଥା ଆଉ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା କିପରି ଚାଲିଛି ତାହା ସହଜ ଅନୁମେୟ। ଏଭଳି ଅଭାବନୀୟ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ଗୁରୁତର ରୋଗୀକୁ ନେଉଥିବା ୧୦୮ ଆମ୍ବୁଲାନ୍ସ ଅଧା ବାଟରେ ଖରାପ ହେବା ଫଳରେ ରୋଗୀ ହନ୍ତସନ୍ତ ହୋଇଛନ୍ତି। କୁଜା ଗାଁର ପୁଷ୍ପାଲତା ଦାସଙ୍କୁ ଆଜି ସକାଳେ ଭୀଷଣ ଛାତି ଯନ୍ତ୍ରଣା ହେବା ଫଳରେ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଉଥିବା ବେଳେ ଗାଡ଼ିର ବ୍ରେକ୍ ପାଇପ୍ ଖାଲିଆଭଟା ନିକଟରେ ଫାଟିଯିବା ଫଳରେ ଗାଡ଼ି ଗଡ଼ିନଥିଲା। ତେବେ କାହିଁକି ଏତେ ବିଡ଼ମ୍ବନା? ରୋଗୀଙ୍କ ଜୀବନ ସହ ଖେଳ ଖେଳୁଛି କି ଆମ୍ବୁଲାନ୍ସ? ଜିଲ୍ଲା ଆମ୍ବୁଲାନ୍ସ ସେବା ଦାୟିତ୍ୱରେ କିଏ ଅଛନ୍ତି ତଥା ଏପରି ଆମ୍ବୁଲାନ୍ସକୁ ଜିଲ୍ଲା ପରିବହନ ବିଭାଗ କିପରି ଅନୁମତି ପ୍ରଦାନ କରିଛି, ତାହା ତଦନ୍ତ ସାପେକ୍ଷ। ବିକ୍ରମାଦିତ୍ୟ ସିଂଦେଓଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।